ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। କଳି ଯୁଗରେ ବୋହୂମାନଙ୍କ କଥା କହିବି ଗୋଟେ। ମାନେ ବୋହୂମାନେ ଶାଶୁ ଶ୍ୱଶୁର ସେବା କରିବା ଦୂରରେ ଶାଶୁ ଶ୍ୱଶୁର ବହୁତ ଟର୍ଚର୍ କରିଛନ୍ତି। ଆଉ ବାପ ମା ବାଧ୍ୟ ହେଇକିରି ପୁଅମାନଙ୍କୁ ଯଦି ଜଣେଇଲା, ସ୍ତ୍ରୀ ଏଠି ସ୍ତ୍ରୀ କଥା ମାନେ ସ୍ତ୍ରୀକି ଯଦି ପଚାରିବ, ସତ ମିଛ କଥା ବାପ ନାଁରେ କହିକିରି ଝଗଡ଼ା କରିକିରି ସ୍ୱାମୀ ସ୍ତ୍ରୀ ଘରେ ପଳେଇ ଯାଉଛନ୍ତି ବାପ ଘରକୁ। ତାପରେ ମାନେ ମୁଁ ଏ ଜନ୍ମରେ ମୋତେ ବାପ ମା ମୋତେ ଜନ୍ମ ଦେଇଛନ୍ତି, ଶାମୁକ ସାଉଁଟିକିରି ସମୁଦ୍ରରେ ଆଣ୍ଠିଏ ଆଣ୍ଠିଏ କାଦରେ ଶାମୁକ ସାଉଁଟିକିରି ମୋତେ ମଣିଷ କରିଛନ୍ତି। ମୋ ବାପା ମାଆଙ୍କୁ ମୁଁ ତାଙ୍କ ପାଦରେ ଯଦି କଣ୍ଟା ପଶିଯିବ ନା, ମୋତେ ବହୁତ ବାଧୁଛି। ମୁଁ ସେଇଥିପାଇଁ ଏ ଜନ୍ମରେ ସିନା ତାଙ୍କ ପୁଅ ହେଇକିରି ମୁଁ ସେବା କରିପାରିଲିନି, ମୁଁ ଏ ବାହାରେ ଆସିକିରି ଇନକମ୍ କରିକି ମାନେ ସେବା କରିପାରିଲିନି କି ତାଙ୍କ ଋଣ ମୁଁ ଶୁଝି ପାଇଲିନି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆର ଜନ୍ମରେ ଯେମିତି ମୋତେ ବୋହୂ ରୂପେ ତାଙ୍କ ଘରେ ସେଇ ବାପା ମାଆଙ୍କ କୂଳେ ଯେମିତି ବୋହୂ ରୂପେ ମୋତେ ଭଗବାନ ତାଙ୍କ କୂଳେ ଦେଉନ୍ତି। ଆଉ ମୁଁ 4.5 କୋଟି ଓଡ଼ିଶାର ଜନତାମାନଙ୍କୁ କହୁଛି, ଶାଶୁ ଶ୍ୱଶୁରଙ୍କୁ କେମିତି ସେବା କରନ୍ତି, ମୁଁ ବୋହୂ ହେଇକି ଆର ଜନ୍ମରେ ମୁଁ ଦେଖେଇଦେବି କେମିତି ସେବା କରୁଛନ୍ତି। ମାନେ ଶାଶୁ ଶ୍ୱଶୁରକୁ ସେବା କେମିତି କରନ୍ତି, ମୁଁ ସେଇ ବୋହୂ ରୂପେ ତୁମକୁ ଜଣେଇଦେବି ଶାଶୁ ଶ୍ୱଶୁର କେମିତି ସେବା କରନ୍ତି। ତୁମେ ଭାବୁଛ ବାପା ମାଆଙ୍କୁ ତାଙ୍କ ପୁଅକୁ ମାନେ ବାପା ମାଆଙ୍କୁ କନ୍ଦେଇକିରି ଶାଶୁ ଶ୍ୱଶୁରକୁ ତୁମେ କ'ଣ ସୁଖ ରହିଯିବ? ଭିଡ଼ିଓଟା ଭଲ ଲାଗିଥିଲେ ରହିଲି, ଜୟ ଜଗନ୍ନାଥ।